କଟକ। ପ୍ରଚାର କରୁଛୁ ଦାର୍ଢ଼୍ୟତା ଭକ୍ତିରେ ମଙ୍ଗଳ ଗୌଡ଼ ସମ୍ବାଦର ପ୍ରଥମ ଭାଗ। ବେତାର ରୂପାନ୍ତର ଶ୍ରୀଚରଣ ଦାସ, ବର୍ଣ୍ଣନା ଝରଣା ଦାସ, ସଙ୍ଗୀତ ଓମ୍ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।
ମଙ୍ଗଳ ଗୌଡ଼ ସମ୍ବାଦ। ମଙ୍ଗଳ ଗୌଡ଼ ଗାଈ ଚରେଇବା ଛଡ଼ା ଆଉ କିଛି ଜାଣେ ନାହିଁ। କେତେ କାଳ ଗଡ଼ିଗଲା। ଅନ୍ୟମାନେ ତାକୁ ଉପହାସ କଲେ, କହିଲେ, ଗୁରୁ ମନ୍ତ୍ର ବିନା ତୋର ଜୀବନ ଅକାରଣ। ଶେଷରେ ସେ ସ୍ଥିର କଲା, କୌଣସି ବୈଷ୍ଣବଙ୍କଠାରୁ ମନ୍ତ୍ର ଗ୍ରହଣ କରିବ। ସବୁଦିନ ପଥକୁ ଅନେଇ ରହେ। ଦୈବ ଯୋଗେ ଦିନେ ଜଣେ ବୈଷ୍ଣବ ସେଠାରେ ଆସି ଉପସ୍ଥିତ ହେଲେ। ମଙ୍ଗଳ ଗୌଡ଼ ଗୋସାଇଙ୍କୁ ତା କର୍ଣ୍ଣରେ ମନ୍ତ୍ର ଦେବା ପାଇଁ ଅନୁରୋଧ କଲା। ଗୁରୁ ତା କର୍ଣ୍ଣରେ ମହାମନ୍ତ୍ର ଦେଲେ ଏବଂ କହିଲେ, ପ୍ରଥମେ ଗୋବିନ୍ଦଙ୍କୁ ଖାଦ୍ୟ ଅର୍ପଣ କରି ପରେ ତୁ ଗ୍ରହଣ କରିବୁ। ଗୌଡ଼ ପଚାରିଲା, ସେ ଗୋବିନ୍ଦ କୋଉଠି ଅଛନ୍ତି? ତାଙ୍କର ସ୍ୱରୂପ କିପରି? ଗୁରୁ ଉତ୍ତର ଦେଲେ, ସେ ସର୍ବତ୍ର ବିଦ୍ୟମାନ। ଏହା କହି ଗୁରୁ ତାଠାରୁ ବିଦାୟ ନେଲେ। ସରଳ ଓ ଅଟଳ ବିଶ୍ୱାସର ଭିତରେ ମଙ୍ଗଳ ଗୌଡ଼ ପାଇପାରିଲା ସେହି ଦୁର୍ଲଭ ଭଗବାନଙ୍କୁ।
ଚୈତନ୍ୟ ରାଜା ଅତୀତ ସେ।
କହେ ସୁମନ ରାଜା ପାଶେ।
ଶୁଣ ସୁଜନ ଶୁଦ୍ଧ ଚିତ୍ତେ।
ଏବେ ଯା କହୁ ଅଛି ତତେ।
ଅତି ଅପୂର୍ବ ଏହି ରସ।
ଶୁଣି କଳୁଷ ହୁଏ ନାଶ।
ଉତ୍ତର ଖଣ୍ଡେ ଏକ ଗ୍ରାମ।
କମଳାବତୀ ପୁର ନାମ।
ପଞ୍ଚକୋଶରେ ସେ ନଗର।
ସେହି ଗ୍ରାମରେ ତାର ଘର।
ଜାତିରେ ଅଟଇ ଗୌଡ଼।
ଅତି ଦାମ୍ଭିକ ମୂର୍ଖ ମୂଢ଼।
ନ ଜାଣେ ପାଠ ଶାସ୍ତ୍ର ରୀତି।
ନାହିଁ ତା ବିପ୍ର ଦେବ ଭକ୍ତି।
ନୋହେ ଆଚରି ଶୁଚିମନ୍ତ।
ନ ଜାଣେ ବିଭାର କେମନ୍ତ।
ଦୟା ବିନୟ ଭାବ ଯେହୁ।
ସର୍ବଥା ନ ଜାଣଇ ସେହୁ।
ହରି ଭଜନ ବୋଲିବାର।
ଦିନେ ନ ଆସେ ତୁଣ୍ଡେ ତାର।
ଧର୍ମ ପୁରାଣ ବୋଲି ଯାହା।
ଶ୍ରବଣେ ନ ଶୁଣଇ ତାହା।
ନାମ ମଙ୍ଗଳ ମହାଖୁଡ଼।
ଏ କଥା କେବଳ ତା ଦୃଢ଼।
ତାହା ବିଚାରେ ତାର ଚିତ୍ତ।
ସେ କଥା କରିବା ପର୍ଯ୍ୟନ୍ତ
ମନରୁ ନ ଛାଡ଼େ କେବଳ।
ସେ କଥା କରିଥାଏ ମୂଳ।
ଏମନ୍ତେ ସେ ଗୋପାଳ ଥାଇ
କେବଳ ଗୋଧନ ଚରାଇ,
ନ ଜାଣେ ଆନ କଥା ମାନ।
ଗୋରୁ ଚରାଇ କାଟେ ଦିନ।
ପୁତ୍ର ଦୁହିତା ପତ୍ନୀ ତାର
ନେଇ ନ ଦିଅନ୍ତି ଆହାର।
ଗୋଷ୍ଠରେ ଭୁଞ୍ଜି ବଞ୍ଚେ ଦିନ।
ଗୋରୁ ଚରାଇ କାଟେ ଦିନ।
ଏମନ୍ତ କେତେ ଦିନ ଗଲା,
ଅର୍ଦ୍ଧ ବୟସ ଆସି ହେଲା।
ନ ଘେନେ ଗୁରୁ ଉପଦେଶ।
ଲୋକେ କରନ୍ତି ଉପହାସ।
ବୋଲନ୍ତି ଶୁଣ ଆରେ ଭାଇ,
ଜ୍ଞାନ ଗୋଚର ତୋର ନାହିଁ।
କାଳ ହୋଇଲା ଆସି ଶେଷ।
ନ ଘେନୁ କର୍ଣ୍ଣେ ଉପଦେଶ।
ଶ୍ରୀ ଗୁରୁ ମନ୍ତ୍ର ବିନା ଜାଣ,
ତୋ ପିଣ୍ଡ ହେଲା ଅକାରଣ।
ନରକେ ପଡ଼ିବୁ ତୁ ଯାଇ।
ତରିବା ପଥ ତୋର ନାହିଁ।
ଏବେ ତୁ ଆମ୍ଭ ବୋଲ ମାନ।
ଶ୍ରୀ ଗୁରୁ ମନ୍ତ୍ର କର୍ଣ୍ଣେ ଘେନା।
ଶୁଣି ଗଉଡ଼ ହସ ହସ କହଇ ଯେ ଲୋକଙ୍କ ପାଶ।
ଭଲ କହିଲ ତୁମ୍ଭେ ମାନେ, ମନ୍ତ୍ର ଘେନିଲେ ମୁହିଁ କର୍ଣ୍ଣେ।
ତୁମ୍ଭର ପରାଏ ନିରତେ ପଡ଼ିବି ପାଦ ତଳେ କେତେ।
ନ କଲେ ଦଣ୍ଡବତ ମାନ, ଗୁରୁ କରିବେ ଦୁଃଖ ମନ।
ତୁମ୍ଭେ ଯେ ଗାଳି ଦିଅ ମୋତେ, ଏହା ମୁଁ କହିବି କେମନ୍ତେ?
ମନ କର୍ଣ୍ଣରେ ଯେବେ ନେବି, କେବଳ କଥାଏ କରିବି।
ପଥେ ଯେ ଆତ ଜାତ ଜନ କରୁଥିବି ମୁଁ ଅନୁମାନ।
ଯେ ଅବା ଅପୂର୍ବ ବୈଷ୍ଣବ, ଯେବେ ପଥରେ ଭେଟ ହେବ।
ମନ୍ତ୍ର ଘେନିବି ତାଙ୍କ ଠାର, ଏ କଥା ଉଚିତ ମୋହର।
ଦଧି ବା ଦୁଗ୍ଧ ପିଇ ଖାଇ ମୋ କର୍ଣ୍ଣେ ମନ୍ତ୍ର ଯେବେ କହି।
ଆଉ ଦେଖିବି ନାହିଁ ଥରେ, ପଡ଼ିବି ନାହିଁ ଏ ଯାଇ ରହିଲା ଗୋଗୋଷ୍ଠରେ, ସେ ଗୋରୁ ପଲଙ୍କ ସଙ୍ଗରେ।
ବିଚାରୁ ଥାଇ ତାର ଚିତ୍ତେ, ଉତ୍ତମ ଲୋକମାନେ ଯେତେ।
କହିଲେ ନାନା ବିପ୍ରକାରେ, ଶ୍ରୀ ଗୁରୁ ମନ୍ତ୍ର ଘେନିବାରେ।
ଯେବେ ମୁଁ ଦେଖିବି ଅତୀତ, ମନ୍ତ୍ର ଘେନିବା କଥା ସତ୍ୟ।
ଏମନ୍ତ ବୋଲି ପ୍ରତିଦିନ କରୁଥାଏ ସେ ଅନୁମାନ।
ରାଜପଥକୁ ନୀତି ଆସି, ସମୟ ଜାଣି ଥାଏ ବସି।
ଯିବା ଆସିବା ଜନ ଯେତେ, ତାଙ୍କୁ ପଚାରୁଥାଏ ନିତ୍ୟେ।
ବୈଷ୍ଣବ ମାନେ ଆସିବାରେ, ଦେଖିଲେ କହିବି ପଥରେ।
ଉଚ୍ଚ ପାବଛ ବୃକ୍ଷେ ଉଠି ଚାରିଦିଗକୁ ଦିଏ ଦୃଷ୍ଟି।
କରିଥାଏ ସେ ଅନୁମାନ, ଏମନ୍ତେ ଗଲା କେତେ ଦିନ।
ଦୈବ ଯୋଗେ ଏକ ଦିନ
କରୁଅଛଇ ଗୋଦହନ,
ଏମନ୍ତ ବେଳରେ ଅତିଥ
ଆସି ହୋଇଲେ ଉପସ୍ଥିତ।
ତହିଁ ବିରାଜମାନ ହୋଇ,
ଏକାକୀ ସଙ୍ଗେ କେହି ନାହିଁ,
ତୋର କୋପୁନି କଟି ମାଝେ
ଶ୍ରୀଅଙ୍ଗେ ବିଭୂତି ବିରାଜେ।
ମସ୍ତକେ ଶୋଭେ ଜଟା ଭାର,
ତୁମ୍ବା ଲାଉଏ ଅଛି କର,
ଶ୍ରୀହରି ମନ୍ଦିର ତିଳକ
ଭାଲ ପଟଳେ ଜକ ଜକ।
ଅତି ବିଚିତ୍ର ଶୋଭାବନ।
ତାହାକୁ ଦେଖିଣ ନୟନ,
ଗୋଧନ ଦୁହାଁ ଦୂର କରି
ଉଠିଲା କ୍ଷୀର ଭାଣ୍ଡ ଧରି।
ଧାଇଁଲା ବେଗ ବେଗ ହୋଇ,
ଡାକିଲା ରଖ ହେ ଗୋସାଇଁ,
କ୍ଷୀର କଳସୀ ତଳେ ଥୋଇ
ସାଷ୍ଟାଙ୍ଗ ପାଦେ ପଡ଼ି ଯାଇ।
ଉଠି ମସ୍ତକେ କର ଦେଲା,
ଶୁଣ ହୋ ଗୋସାଇଁ ବୋଇଲା,
ଏ କ୍ଷୀର ଭୋଜନ କରିବ,
ମୋ କର୍ଣ୍ଣେ ମନ୍ତ୍ର ଦେଇଯିବ।
ମୁଁ ଯେ ହୋଇବି ତୁମ୍ଭ ଶିଷ୍ୟ।
ଏ କଥା କର ତୁ ଅବଶ୍ୟ,
ତା ଶୁଣି ବୋଲନ୍ତି ଅତିଥେ।
ଶୁଣ ଗୋପାଳ ସୁଧ ଚିତ୍ତେ।
ଶୁଣୁଥିଲେ ଭକ୍ତକବି ରାମଦାସ ବିରଚିତ ଦାଢ଼ିଆତା ଭକ୍ତିରେ ମଙ୍ଗଳଗୌଡ଼ ସମ୍ବାଦର ପ୍ରଥମ ଭାଗ। ବେଦର ରୂପାନ୍ତର ଶ୍ରୀଚରଣ ଦାସ, ବର୍ଣ୍ଣନା ଝରଣା ଦାସ, ସଙ୍ଗୀତ ଓମ୍ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।